ଆସନ୍ତାକାଲି ପବିତ୍ର ଅଶୋକାଷ୍ଟମୀ। ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ନେଇ ସସ୍ପେନ୍ସ ଲାଗି ରହିଛି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ସେବାୟତ ରୁକୁଣା ରଥ ଟାଣିଥାନ୍ତି। ଗୋଟିଏ ପଟେ ଶହ ଶହ ବର୍ଷର ପରମ୍ପରା, ଏପଟେ କରୋନା ଭୟ। ଏହାରି ଭିତରେ ପ୍ରଶାସନର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା। ମିଳିଥିବା ସୂଚନା ଅନୁସାରେ କେବଳ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ରୁକୁଣା ରଥ ଗଡ଼ିବ। ଗହଳି ଚହଳି ହେବ ନାହିଁ, କେବଳ କିଛି ପୋଲିସ ରଥ ଟାଣିବେ।
କରୋନା ବାବଦକୁ ଯଦି ଆମର ଏଇ ରୁକୁଣା ରଥ ଗଡ଼ିବ, ହାତ ଖଣ୍ଡ ଗଡ଼ିଲେ ବି ଏ କରୋନା କୁଆଡ଼େ ପଳେଇବ। ତେଣୁ ଆମ ସେବାୟତମାନେ ସବୁ ରେଡ଼ି ହେଇକି ଅଛୁ।
ନିହାତି ଗଡ଼ିବା ଦରକାର। ଅତି ଆବଶ୍ୟକ ଲୋକ, ପାଳିଆ ଲୋକ, ସେମାନେ ଆସିକି ଠିଆ ହେଇକି ରଥ ଟିକେ ଭିଡ଼ାଭିଡ଼ି କଲେ ଆଉ ରଥ 5 ହାତ ବି ଗଡ଼ିବ। ଆମର ପାଳି ଯେମିତି ଆମର ଅଛି ସେବା, ସେଟା ଚାଲୁ।
ଲିଙ୍ଗରାଜଙ୍କୁ ଅଣାଯାଉ ସେବାୟତମାନଙ୍କ ଜରିଆରେ, ଯାହାଙ୍କର ବାଳି ରଥ ଉପରେ ରଖାଯାଉ, ପୂଜା କରାଯାଉ ଏବଂ ହାତେ ଖଣ୍ଡେ ଗଡ଼େଇ ଦିଆଯାଉ ନୀତିଟା ବଞ୍ଚେଇକି ରଖିବା ପାଇଁ।
ଏଥର ମରୀଚିକୁଣ୍ଡ ପାଣି ନିଲାମ ହେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। Bureau report, Kalinga TV.